Good morning Odisha. ଆଜି ଜାନୁଆରୀ 31 ତାରିଖ, ବୁଧବାର। 15ଟି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟେ ଲାଇକ୍ ରଖିବେ। ନମ୍ବର 1, ସାଧାରଣ ନିର୍ବାଚନ ପୂର୍ବରୁ ଇମ୍ରାନ ଖାନଙ୍କୁ ବଡ଼ ଝଟକା। ସାଇଫର ମାମଲାରେ 10 ବର୍ଷ ଜେଲ୍ ଦଣ୍ଡାଦେଶ। ପାକିସ୍ତାନରେ ହେବାକୁ ଥିବା ସାଧାରଣ ନିର୍ବାଚନ ପୂର୍ବରୁ ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଏକ ବଡ଼ ଝଟକା ଲାଗିଛି। ସାଇଫର ମାମଲାରେ ପାକିସ୍ତାନର ସ୍ୱତନ୍ତ୍ର କୋର୍ଟ ପିଟିଆଇ ମୁଖ୍ୟଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି। ଇମ୍ରାନ ଖାନଙ୍କ ବ୍ୟତୀତ ପୂର୍ବତନ ବୈଦେଶିକ ମନ୍ତ୍ରୀଙ୍କୁ ମଧ୍ୟ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ପାକିସ୍ତାନରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏକ ବଡ଼ ଅସୁବିଧାର ସମ୍ମୁଖୀନ ହୋଇଛନ୍ତି। ସାଇଫର ମାମଲାରେ ପାକିସ୍ତାନ ତେହେରିକ ଇ ଇନସାଫ ମୁଖ୍ୟଙ୍କୁ 10 ବର୍ଷ ଜେଲ୍ ଦଣ୍ଡାଦେଶ ହୋଇଛି। ଇମ୍ରାନ ଖାନଙ୍କ ବ୍ୟତୀତ ପାକିସ୍ତାନର ପୂର୍ବତନ ବୈଦେଶିକ ମନ୍ତ୍ରୀ ଶାହା ମହମୁଦ କୁରେସିଙ୍କୁ ମଧ୍ୟ ଏହି ମାମଲାରେ 10 ବର୍ଷ ଦଣ୍ଡିତ କରାଯାଇଛି। ନମ୍ବର 2, ସରକାରଙ୍କ ବଡ଼ ନିଷ୍ପତ୍ତି। ବଜେଟ୍ ଅଧିବେଶନ ପୂର୍ବରୁ ରଦ୍ଦ ହେବ ସବୁ ସାଂସଦଙ୍କ ନିଲମ୍ବନ। ସଂସଦର ବଜେଟ୍ ଅଧିବେଶନ 31 ଜାନୁଆରୀ ବୁଧବାର ଆରମ୍ଭ ହେବାକୁ ଯାଉଛି। ତେବେ ସଂସଦର ବଜେଟ୍ ଅଧିବେଶନ ପୂର୍ବରୁ ସବୁ ସାଂସଦଙ୍କ ନିଲମ୍ବନ ରଦ୍ଦ କରାଯିବ। କେନ୍ଦ୍ର ସଂସଦୀୟ ବ୍ୟାପାର ମନ୍ତ୍ରୀ ପ୍ରହ୍ଲାଦ ଯୋଶୀ ମଙ୍ଗଳବାର ଏହି ସୂଚନା ଦେଇଛନ୍ତି। ସେ କହିଛନ୍ତି ଯେ ସଂସଦର ଶୀତ ଅଧିବେଶନରେ ନିଲମ୍ବିତ ହୋଇଥିବା ବିରୋଧୀ ଦଳର ସବୁ ସାଂସଦଙ୍କ ନିଲମ୍ବନ ରଦ୍ଦ କରାଯିବ। ଇତିମଧ୍ୟରେ ରାଜ୍ୟସଭାରୁ ନିଲମ୍ବନ ହୋଇଥିବା ସମସ୍ତ 11 ଜଣ ସାଂସଦଙ୍କ ନିଲମ୍ବନ ବାତିଲ ହୋଇଛି। ନମ୍ବର 3, ଆଣ୍ଟାର୍କଟିକାରେ ବଢ଼ିଲା ବାର୍ଡ ଫ୍ଲୁ ଭାଇରସର ବିପଦ। ପେଙ୍ଗୁଇନର ମୃତ୍ୟୁ ପରେ ଚେତାବନୀ ଦେଲେ ବୈଜ୍ଞାନିକ। ଆଣ୍ଟାର୍କଟିକା ଅଞ୍ଚଳରେ ଅବସ୍ଥିତ ଦକ୍ଷିଣ ଜର୍ଜିଆ ଦ୍ୱୀପରେ ଗୋଟିଏ କିଙ୍ଗ ପେଙ୍ଗୁଇନର ମୃତ୍ୟୁ ହୋଇଛି। ବାର୍ଡ ଫ୍ଲୁ ଭାଇରସର ସଂକ୍ରମଣ ହେତୁ ପେଙ୍ଗୁଇନର ମୃତ୍ୟୁ ଘଟିଥିବା ସନ୍ଦେହ କରାଯାଉଛି। ଯଦି ବାର୍ଡ ଫ୍ଲୁ ଦ୍ୱାରା ମୃତ୍ୟୁ ହେବା ନେଇ ସ୍ପଷ୍ଟ ହୁଏ, ତେବେ ପ୍ରଥମ ଥର ପାଇଁ ବାର୍ଡ ଫ୍ଲୁ ହେତୁ ଜଣେ କିଙ୍ଗ ପେଙ୍ଗୁଇନର ମୃତ୍ୟୁ ହେବ। ଆଣ୍ଟାର୍କଟିକାରେ ଦୁର୍ଗମ ଅଞ୍ଚଳରେ ଭାଇରସର ହେତୁ ପେଙ୍ଗୁଇନ ମୃତ୍ୟୁ ହେବାର ସମ୍ଭାବନାକୁ ନେଇ ବୈଜ୍ଞାନିକମାନେ ଗଭୀର ଚିନ୍ତା ପ୍ରକଟ କରିଛନ୍ତି। ବୈଜ୍ଞାନିକମାନେ ଭୟ କରୁଛନ୍ତି ଯେ ଏହା ପେଙ୍ଗୁଇନ ପାଇଁ ପ୍ରଜନନ ଋତୁ ଅଟେ। ଏପରି ସ୍ଥିତିରେ ଯଦି ବାର୍ଡ ଫ୍ଲୁ ପେଙ୍ଗୁଇନ ମଧ୍ୟରେ ବ୍ୟାପିଥାଏ, ତେବେ ଏହାର ଗୁରୁତର ପରିଣାମ ହୋଇପାରେ ଏବଂ ଏହା ଆଧୁନିକ ଯୁଗର ସବୁଠୁ ବଡ଼ ପରିବେଶ ବିପର୍ଯ୍ୟୟ ମଧ୍ୟ ହୋଇପାରେ। ନମ୍ବର 4, ଫେବୃଆରୀରେ ବରମୁଣ୍ଡା ବସ୍ ଟର୍ମିନାଲ, ଯାତ୍ରୀଙ୍କ ସୁରକ୍ଷା ଓ ସୁବିଧାକୁ ଗୁରୁତ୍ୱ। ରାଜଧାନୀ ଭୁବନେଶ୍ୱରର ସର୍ବବୃହତ ବସ୍ଷ୍ଟାଣ୍ଡ ବରମୁଣ୍ଡାକୁ ମିଳିବ ନୂଆ ରୂପ। ଫେବୃଆରୀ ମାସରେ ବରମୁଣ୍ଡାର ବସ୍ ଟର୍ମିନାଲ ଲୋକାର୍ପଣ କରିବା ନେଇ ସୂଚନା ଦେଇଛନ୍ତି ରାଜ୍ୟ ସରକାର। ଏହି ନୂଆ ଟର୍ମିନାଲରେ ଯାତ୍ରୀମାନଙ୍କୁ ସମସ୍ତ ପ୍ରକାର ସୁବିଧା ଯୋଗାଇ ଦେବା ସହିତ ସେମାନଙ୍କ ସୁରକ୍ଷା ବ୍ୟବସ୍ଥା ଉପରେ ବିଶେଷ ଗୁରୁତ୍ୱ ଦିଆଯାଇଛି। ସକାଳୁ ସକାଳୁ ଓଡ଼ିଶାର 5ଟି ଅଧ୍ୟକ୍ଷ ବିକେ ପାଣ୍ଡିଆନ ଟର୍ମିନାଲ ବୁଲି ଦେଖିବା ସହିତ ସ୍ଥିତି ସମୀକ୍ଷା କରିଛନ୍ତି। ସ୍ଥିତି ସମୀକ୍ଷା ପରେ ଭୁବନେଶ୍ୱର ତଥା ରାଜ୍ୟବାସୀଙ୍କୁ ସେ ଏକ ବଡ଼ ଖୁସି ଖବର ଦେଇଛନ୍ତି। ଯାତ୍ରୀମାନଙ୍କ ପ୍ରତୀକ୍ଷାଳୟ, ପରିମଳ ସୁବିଧା, ଆଲୋକୀକରଣ ଇତ୍ୟାଦି କାମରେ ସମୀକ୍ଷା କରିଛନ୍ତି 5ଟି ଅଧ୍ୟକ୍ଷ। ନମ୍ବର 5, ଏଲନ ମସ୍କ ନ୍ୟୁରାଲିଙ୍କ ଚମତ୍କାରିତା, ପ୍ରଥମ ଥର ପାଇଁ ମାନବ ମସ୍ତିଷ୍କରେ ସ୍ଥାପିତ ହେଲା ଚିପ୍। ଏଲନ ମସ୍କ ନ୍ୟୁରାଲିଙ୍କ ବଡ଼ ସଫଳତା, ମାନବ ମସ୍ତିଷ୍କରେ ଲାଗିଲା ଚିପ୍। ଆଉ ଏହି ସଫଳ ଯୋଜନା ହୋଇଛି ବୋଲି ସୂଚନା ଦେଇଛନ୍ତି ନିଜେ ଏଲନ ମସ୍କ। ସେ କହିଛନ୍ତି ଯେ ଯେଉଁ ବ୍ୟକ୍ତିଙ୍କ ମସ୍ତିଷ୍କରେ ଚିପ୍ ଲଗାଯାଇଛି, ସେହି ବ୍ୟକ୍ତିଙ୍କ ଅବସ୍ଥା ସୁଧୁରୁଛି। ଏହି ଉତ୍ପାଦନର ନାମ ହେଉଛି ଟେଲିପାଥି। ଯେଉଁମାନଙ୍କ ହାତ ଏବଂ ଗୋଡ଼ କାମ କରୁନାହିଁ, ସେମାନଙ୍କ ପାଇଁ ଏହା ଏକ ସହାୟକ ହୋଇପାରେ। ସୋସିଆଲ ମିଡ଼ିଆରେ ଏକ ପୋଷ୍ଟ ସେୟାର କରି ମସ୍କ ଏହି ସୂଚନା ଦେଇଛନ୍ତି। ନମ୍ବର 6, ଭାରତ ବିରୁଦ୍ଧରେ ବିଷ ଓଗାଳୁଥିବା ରାଷ୍ଟ୍ରପତି ମୁଇଜୁଙ୍କ ଚେୟାର ବିପଦରେ। ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ରାଜନୈତିକ ସ୍ଥିତି ଧୀରେ ଧୀରେ ବିପଦ ଆଡ଼କୁ ଯାଉଛି। ବିରୋଧୀ ଦଳ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। ସର୍ବଦା ଭାରତକୁ ବିରୋଧ କରି ଆସୁଥିବା ମାଲଦ୍ୱୀପ ରାଷ୍ଟ୍ରପତି ମୁଇଜୁ ନିଜ ଚେୟାରକୁ ବିପଦରେ ପକାଇ ଦେଇଛନ୍ତି। ଭାରତ ବିରୋଧୀ ଆଭିମୁଖ୍ୟ ରଖୁଥିବା ମାଲଦ୍ୱୀପ ରାଷ୍ଟ୍ରପତି ମହମ୍ମଦ ମୁଇଜୁଙ୍କ ରାଜନୈତିକ ଅବସ୍ଥା ଏବେ ଖୁବ୍ ଦୁର୍ବଳ ହୋଇଯାଇଛି। ବିରୋଧୀ ଦଳ ତାଙ୍କ ବିରୋଧରେ ମହାଭିଯୋଗ ପ୍ରସ୍ତାବ ଆଣିବାକୁ ପ୍ରସ୍ତୁତ ହେଉଛନ୍ତି। କୌତୂହଳର ବିଷୟ ଯେ ମାଲଦ୍ୱୀପ ସଂସଦରେ ମୁଇଜୁଙ୍କ ପାର୍ଟି ନ୍ୟାସନାଲ ଡେମୋକ୍ରାଟିକ୍ କଂଗ୍ରେସର ସଂଖ୍ୟାଗରିଷ୍ଠତା ନାହିଁ। ଏଭଳି ପରିସ୍ଥିତିରେ ଯଦି ବିରୋଧୀ ଦଳ ନିଜ ଆଭିମୁଖ୍ୟ ଅଡ଼ି ବସନ୍ତି, ତେବେ ଆଗାମୀ ଦିନରେ ମୁଇଜୁଙ୍କ ତାଙ୍କ ଚେୟାର ହରାଇବାକୁ ପଡ଼ିପାରେ। ନମ୍ବର 7, ସିଆର୍ପିଏଫ୍ କ୍ୟାମ୍ପ ଉପରେ ମାଓ ହାମଲା, 3 ଜଣ ଯବାନ ଶହୀଦ, 14 ଜଣ ଯବାନ ଗୁରୁତର। ଛତିଶଗଡ଼ରେ ପୁଣି ଥରେ ଏକ ବଡ଼ ଧରଣର ନକ୍ସଲ ହାମଲା ହୋଇଛି। ସିଆର୍ପିଏଫ୍ ଯବାନଙ୍କୁ ନକ୍ସଲମାନେ ଟାର୍ଗେଟ କରିଛନ୍ତି। ବିଜାପୁର ସୁକମା ସୀମାରେ ସିଆର୍ପିଏଫ୍ ଯବାନଙ୍କ ଉପରେ ନକ୍ସଲମାନେ ଆକ୍ରମଣ କରିଛନ୍ତି। ଏଥିରେ 3 ଜଣ ଯବାନ ଶହୀଦ ହୋଇଥିବା ବେଳେ 14 ଜଣ ଆହତ ହୋଇଛନ୍ତି। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ଜଗଦଲପୁର ସ୍ଥାନାନ୍ତର କରାଯାଇଛି। କିଛି ଯବାନଙ୍କୁ ରାୟପୁର ଏୟାରଲିଫ୍ଟ କରାଯିବା ଖବର ମଧ୍ୟ ସାମ୍ନାକୁ ଆସୁଛି। ନମ୍ବର 8, ଆସନ୍ତା 4ରେ ବାଚସ୍ପତି ଡାକିଲେ ସର୍ବଦଳୀୟ ବୈଠକ, ଗୃହ କାର୍ଯ୍ୟ ସୁରୁଖୁରୁରେ ଚଳାଇବା ନେଇ ହେବ ଆଲୋଚନା।
ଷୋଡ଼ଶ ବିଧାନସଭାର ଶେଷ ଅଧିବେଶନ ଲାଗି ବାଚସ୍ପତି ଡାକିଛନ୍ତି ସର୍ବଦଳୀୟ ବୈଠକ। ଆସନ୍ତା 4 ତାରିଖ ସନ୍ଧ୍ୟା 6ଟା 30 ମିନିଟ୍ରେ ବସିବ ସର୍ବଦଳୀୟ ବୈଠକ। ବିଧାନସଭାରେ ବାଚସ୍ପତିଙ୍କ ପ୍ରକୋଷ୍ଠରେ ବସିବ ବୈଠକ। ସେଭଳି 5 ତାରିଖ ପୂର୍ବାହ୍ନ 10ଟା 15ରେ ବିଜେଡିର ବିଧାୟକ ଦଳ ବୈଠକ ବସିବ। ଏନେଇ ଶାସକ ଦଳ ମୁଖ୍ୟ ସଚେତକ ପ୍ରଶାନ୍ତ ମୁଦୁଲି ସୂଚନା ଦେଇଛନ୍ତି। ଗଠନମୂଳକ ସହଯୋଗ ଓ ପରାମର୍ଶ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି। ତେବେ ଏହି ଅଧିବେଶନଟି ଉଭୟ ଶାସକ ଏବଂ ବିରୋଧୀ ଦଳ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆଗକୁ ନିର୍ବାଚନ ଥିବାରୁ ଉଭୟ ଉଭୟଙ୍କୁ ବିଧାନସଭାରେ ଘେରିବାକୁ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିବେ। ଶେଷରେ ଅଧିବେଶନ ଶେଷ ଦିନ ସମସ୍ତ ବିଧାୟକଙ୍କର ଫଟୋ ସେସନ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ନମ୍ବର 9, କଳ୍ପନା ସୋରେନଙ୍କୁ ନେଇ ବଢ଼ିଲା କଳ୍ପନା ଜଳ୍ପନା। ଓଡ଼ିଆ ଝିଅ ହୋଇପାରନ୍ତି ଝାଡ଼ଖଣ୍ଡର ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ଇଡିର ବାରମ୍ବାର ସମନ, ପଚରାଉଚରା ପାଇଁ ଡାକରା ଓ ନାଟକୀୟ ଭାବେ ଅନ୍ତର୍ଦ୍ଧାନ ପରେ ପୁଣି ଫେରିବା ପରେ ଏହି ଚର୍ଚ୍ଚା ଜୋର ଧରିଛି। ବିଶେଷ କରି 40 ଘଣ୍ଟାର ଲୁଚକାଳି ପରେ ରାଞ୍ଚି ସ୍ଥିତ ନିଜ ବାସଭବନରେ ସବୁ ବିଧାୟକ ଏବଂ ବରିଷ୍ଠ ନେତାଙ୍କ ସହ ସାକ୍ଷାତ କରିବା ଏହି ଚର୍ଚ୍ଚାକୁ ଖୋରାକ ଯୋଗାଇଛି। ଆଉ ବୈଠକରେ ପତ୍ନୀ କଳ୍ପନା ଯୋଗ ଦେବା ରାଜନୀତି ମହଲରେ ତାଙ୍କୁ ନେଇ କଳ୍ପନା ଜଳ୍ପନାକୁ ବଢ଼ାଇ ଦେଇଛି। କୁହାଯାଉଛି, ବିହାର ଲାଲୁ ରାବିଡ଼ି ଦେବୀ ଫର୍ମୁଲାରେ ସ୍ଥାନରେ ପତ୍ନୀ କଳ୍ପନା ସୋରେନଙ୍କୁ ପରବର୍ତ୍ତୀ ମୁଖ୍ୟମନ୍ତ୍ରୀ କରିବା ଯୋଜନା କରୁଛନ୍ତି ହେମନ୍ତ ସୋରେନ। ନମ୍ବର 10, ଉତ୍ତରକାଶୀ ଟନେଲରେ ପୁଣି ହେବ ନିର୍ମାଣ କାର୍ଯ୍ୟ, ସୁଧୁରିବ ରୋଜଗାର ଏବଂ ବ୍ୟବସାୟ ସ୍ଥିତି। ପୁଣି ଥରେ ଚଳଚଞ୍ଚଳ ହୋଇଉଠିବ ଉତ୍ତରକାଶୀ ଟନେଲ। ବିରାଟ ଦୁର୍ଘଟଣା ପରେ ଏବେ ପୁଣି ଥରେ ଏହାର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛି। ଏଥିପାଇଁ କେନ୍ଦ୍ର ସରକାରଙ୍କ ତରଫରୁ ଅନୁମତି ମଧ୍ୟ ମିଳିସାରିଛି। ଏହି ଖବର ପରେ ସିଲକ୍ୟାରା ଅଞ୍ଚଳରେ ଏବଂ ସ୍ଥାନୀୟ ଗ୍ରାମବାସୀଙ୍କ ମନରେ ଏକ ଖୁସିର ଲହରୀ ଖେଳିଯାଇଛି। ଏହି ଟନେଲ ନିର୍ମାଣ ଆରମ୍ଭ ହେବା ମାତ୍ରେ ଏଠାରେ ରୋଜଗାର ଏବଂ ବ୍ୟାପାର ବ୍ୟବସ୍ଥାରେ ମଧ୍ୟ ଖୁବ୍ ଶୀଘ୍ର ସୁଧାର ଆସିପାରିବ। ଟନେଲ ନିର୍ମାଣ ବେଳେ ଭୁଶୁଡ଼ି ଯିବାରୁ 41 ଜଣ ଶ୍ରମିକ ଏହା ଭିତରେ ଫସି ହୋଇ ରହିଥିଲେ। ତେବେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା ମଧ୍ୟ ସେବେଠାରୁ କାମ ବନ୍ଦ ରହିଛି। ବର୍ତ୍ତମାନ ପୁଣି ଥରେ ଉତ୍ତରକାଶୀ ଟନେଲ କାର୍ଯ୍ୟ ପୁନର୍ବାର ଆରମ୍ଭ କରିବା ପାଇଁ କେନ୍ଦ୍ର ସରକାର ମଞ୍ଜୁରୀ ନେବା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ନମ୍ବର 11, ଆଇଏନ୍ଏସ୍ ସୁମିତ୍ରାର ପରାକ୍ରମ, 24 ଘଣ୍ଟାରେ ଦୁଇଟି ଜାହାଜ ଉଦ୍ଧାର, 29 ଜଣ ପାକିସ୍ତାନୀଙ୍କ ରେସ୍କ୍ୟୁ ଅପରେସନ୍ ସଫଳ। ଆରବ ସାଗରରେ ଭାରତୀୟ ନୌସେନାର ପରାକ୍ରମ ଦେଖିବାକୁ ମିଳିଛି। ଭାରତୀୟ ନୌସେନା ଗତ 24 ଘଣ୍ଟା ମଧ୍ୟରେ ଦୁଇଟି ଜାହାଜକୁ ସାମୁଦ୍ରିକ ଲୁଟେରାଙ୍କଠାରୁ ରକ୍ଷା କରିଥିବାରୁ ସୂଚନା ମିଳିଛି। ଗୋଟିଏ ଜାହାଜରୁ 19 ଜଣ ପାକିସ୍ତାନୀ ଏବଂ ଅନ୍ୟ ଇରାନୀୟ ଜାହାଜରୁ 17 ଜଣ କ୍ରୁ ସଦସ୍ୟଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି। ଭାରତୀୟ ନୌସେନା ପକ୍ଷରୁ ଜାନୁଆରୀ 28 ଓ 29ରେ ଆରବ ସାଗରରେ ଦୁଇଟି ଜାହାଜକୁ ହାଇଜାକ୍ ହେବାରୁ ରକ୍ଷା କରିଛି। ଏନେଇ ପିଟିଆଇ ଏକ୍ସରେ ଏକ ପୋଷ୍ଟ କରିଛି। ନମ୍ବର 12, ପ୍ରଧାନମନ୍ତ୍ରୀଙ୍କ ଗସ୍ତକୁ ନେଇ ରାଜ୍ୟ ବିଜେପିରେ ଉତ୍ସାହ। ସମ୍ବଲପୁରରେ ଓଡ଼ିଶା ପାଇଁ 24 ନିର୍ବାଚନୀ ବିଗୁଲ ବଜାଇବେ ମୋଦି। ନିର୍ବାଚନ ଋତୁ ପାଖେଇ ଆସିଲାଣି, ଆଉ କେନ୍ଦ୍ରୀୟ ନେତାଙ୍କ ରାଜ୍ୟ ଗସ୍ତ ବି ଆରମ୍ଭ ହେଲାଣି। ଗତକାଲି କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ଓଡ଼ିଶା ଆସିଥିଲେ। ଆସନ୍ତା ଶନିବାର ଦିନ ଓଡ଼ିଶା ଆସିବେ ନରେନ୍ଦ୍ର ମୋଦି। କୁହାଯାଉଛି, ଏଠାରେ ଓଡ଼ିଶା ପାଇଁ ବିଜେପିର ନିର୍ବାଚନ ବିଗୁଲ ଫୁଙ୍କିବେ ପ୍ରଧାନମନ୍ତ୍ରୀ। ଯଦିଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମ୍ବଲପୁର ଗସ୍ତ ପଛର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସରକାରୀ କାର୍ଯ୍ୟକ୍ରମ, ତଥାପି ଜନସଭାରେ ମୋଦିଙ୍କ ସାମିଲ ହେବା କାର୍ଯ୍ୟସୂଚୀ ବିଜେପି ଶିବିରକୁ ଆହୁରି ଉତ୍ସାହିତ କରିଦେଇଛି। କୁହାଯାଉଛି, ଓଡ଼ିଶା ପାଇଁ 24 ନିର୍ବାଚନୀର ବିଗୁଲ ସମ୍ବଲପୁରରୁ ବାଜିବ। ନମ୍ବର 13, 2 ଦିନ ମଧ୍ୟରେ ଅପଡେଟ୍ କରନ୍ତୁ ଫାସ୍ଟ୍ୟାଗ୍, ନଚେତ ଫେବୃଆରୀ 1ରୁ ହୋଇଯିବ ବ୍ଲାକ୍ ଲିଷ୍ଟ। ଏକ୍ସପ୍ରେସ୍ we, national ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ 31 ଜାନୁଆରୀ ରାତି 12ଟା ସୁଦ୍ଧା ସେମାନଙ୍କ ଫାସ୍ଟ୍ୟାଗ୍ର କେୱାଇସିକୁ ଅପଡେଟ୍ କରିବାକୁ ପଡ଼ିବ। ଫାସ୍ଟ୍ୟାଗ୍ ଅପଡେଟ୍ କରିବାର ସୁବିଧା ଆପ୍ ସହିତ ଅନଲାଇନ୍ରେ ମଧ୍ୟ ଉପଲବ୍ଧ ରହିଛି। National Highway Authority of India ସ୍ପଷ୍ଟ କରିଛି ଯେ ବର୍ତ୍ତମାନ ଗୋଟିଏ ଗାଡ଼ିରେ କେବଳ ଗୋଟିଏ ଫାସ୍ଟ୍ୟାଗ୍ ବ୍ୟବହାର କରାଯିବ, ଯାହାକୁ ଅପଡେଟ୍ କରିବାକୁ ପଡ଼ିବ। କେୱାଇସି ଅପଡେଟ୍ କରିନଥିବା ଲୋକଙ୍କ ଫାସ୍ଟ୍ୟାଗ୍ ଫେବୃଆରୀ 1ରୁ ବ୍ଲାକ୍ ଲିଷ୍ଟ ହେବ। ଅବଶ୍ୟ ଏହାପରେ ଲୋକମାନେ ଅପଡେଟ୍ କରିପାରିବେ, କିନ୍ତୁ ଫେବୃଆରୀ 1ରୁ ଟୋଲ୍ ପ୍ଲାଜା ଦେଇ ଗାଡ଼ି ସେବା ଯାଇପାରିବ, ଯେବେ ଫାସ୍ଟ୍ୟାଗ୍ରେ କେୱାଇସି ଅପଡେଟ୍ ହେବ ଓ ତାହା ବ୍ଲକ୍ ଲିଷ୍ଟ ହେବ ନାହିଁ। ନମ୍ବର 14, ଲାଲୁଙ୍କ ପରେ ଇଡିରେ ହାଜର ହେଲେ ତେଜସ୍ୱୀ, ପ୍ରଶ୍ନରେ ଘାଣ୍ଟୁଛି ଯାଞ୍ଚ ଏଜେନ୍ସି। ଘଣ୍ଟାକୁ 7ଟି କରି 17, 10 ଘଣ୍ଟାରେ 70ଟି ପ୍ରଶ୍ନ। ଗୁଡ଼େଇ ଗୁଡ଼େଇ ଲାଲୁଙ୍କୁ ଘାଣ୍ଟିଲା ଇଡି। ମାରାଥନ ଜେରା ସତ ଓଗାରିଲେ ଆରଜେଡି ସୁପ୍ରିମୋ। ଝିଅ ମିସା କହିଲେ ସରକାର ଭୟଭୀତ। ଚାକିରି ପାଇଁ ଜମି ଦୁର୍ନୀତି ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ଯାଦବଙ୍କୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରିଛି। ପାଟନା ମୁଖ୍ୟାଳୟରେ ସୋମବାର 10 ଘଣ୍ଟା ଧରି ଜେରା କରିଛି। ଏଥିପାଇଁ ପ୍ରଥମେ 50 ପ୍ରଶ୍ନର ତାଲିକା ପ୍ରସ୍ତୁତ କରାଯାଇଥିଲା ଯାଞ୍ଚ ଏଜେନ୍ସି। ହେଲେ ପରେ ଆଉ 20 ପ୍ରଶ୍ନର ଗୋଟି ଗୋଟି କରି ଉତ୍ତର ଦେଇଛନ୍ତି ବିହାର ପୂର୍ବତନ। ସେପଟେ ମଙ୍ଗଳବାର ଇଡିରେ ହାଜର ହୋଇଛନ୍ତି ପୁଅ ତେଜସ୍ୱୀ ଯାଦବ। ଚାକିରି ବଦଳରେ ଜମି ଦୁର୍ନୀତିରେ ମାମଲାରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ପଚରାଉଚରା।
ନମ୍ବର 15, ଶୀତରେ ଥରୁଛି ସାରା ଓଡ଼ିଶା, ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ିର ଚେତାବନୀ। ଶୀତରେ ଥରୁଛି ସାରା ଓଡ଼ିଶା। ବର୍ତ୍ତମାନ ରାଜ୍ୟର କୌଣସି ପାଣିପାଗ ନିୟାମକ ବା ପ୍ରକ୍ରିୟା ସକ୍ରିୟ ନଥିବା ବେଳେ ଆଗାମୀ 2 ଦିନ ଯାଏଁ ଶୁଖିଲା ରହିବ ପାଗ। ଆସନ୍ତା 2 ଦିନ ମଧ୍ୟରେ ରାଜ୍ୟର 2ରୁ 3 ଡିଗ୍ରୀ ତାପମାତ୍ରା ବୃଦ୍ଧି ହେବାର ସମ୍ଭାବନା ରହିଥିବା ବେଳେ ଏଥିରେ କୌଣସି ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ତେଣୁ 2 ଦିନ ପରେ ସ୍ୱାଭାବିକ ହେବ ରାତି ତାପମାତ୍ରା। ସେପଟେ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ଓଡ଼ିଶାର ଏକ ଗୁରୁଚାପ ବଳୟ ରହିଛି। ପ୍ରଭାବରେ ରାଜ୍ୟର 24 ଘଣ୍ଟାରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ବେଳେ ଭୁବନେଶ୍ୱର, କୋରାପୁଟ, ଢେଙ୍କାନାଳ, ରାଉରକେଲା, କଟକ, ଅନୁଗୁଳ, କେନ୍ଦ୍ରାପଡ଼ାରେ ଘନ କୁହୁଡ଼ି ଦୃଶ୍ୟମାନ ହୋଇଛି। ଏସବୁ ଜିଲ୍ଲାଗୁଡ଼ିକରେ 50 ମିଟରରୁ 200 ମିଟର ଦୂରତା କୁହୁଡ଼ି ଦୃଶ୍ୟମାନ ହୋଇଛି। ସେହିପରି ଗୁରୁଚାପ ପ୍ରଭାବରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ଘନ କୁହୁଡ଼ି ଚେତାବନୀ ଜାରି କରିଛି ପାଣିପାଗ ବିଭାଗ। ବାସ୍, ଆଜି ପାଇଁ ଏଇଠି ରଖୁଛି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି।